କଲେଜରେ ପଢ଼ୁଥିବା ଅବସ୍ଥାରେ ଫ୍ୟାନ୍ ଖସି ଛାତ୍ର ଗୁରୁତର। କଲେଜରେ ପଢ଼ୁଥିବା ବେଳେ ସିଲିଂ ଫ୍ୟାନ୍ ଖସି ଛାତ୍ର ଗୁରୁତର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ ଛାତ୍ର ରାକେଶ କୁମାର ସେଠୀ କଲେଜରେ କ୍ଲାସ୍ କରୁଥିବା ସମୟରେ କଲେଜ କ୍ଲାସ୍ ରୁମ୍ର ସିଲିଂ ଫ୍ୟାନ୍ ଖସିପଡ଼ି ରାକେଶଙ୍କ ଉପରେ ପଡ଼ିଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ରାକେଶଙ୍କ ଘର ଡେରାବିଶି ବ୍ଲକ କୁଶିଆପାଳ ବାଲିପାଟଣା ଗାଁ। ତେବେ ରାକେଶ କୁମାର ସେଠୀଙ୍କୁ କଲେଜ କର୍ତ୍ତୃପକ୍ଷ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଛାତ୍ରଙ୍କର ଆଖି ପତା ଫାଟି ଯାଇଥିବାରୁ ତାହା ସିଲେଇ ହୋଇଥିଲା ଓ 7ଟି ଷ୍ଟିଚ୍ ପଡ଼ିଥିଲା। ଛାତ୍ରଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଛାତ୍ରଙ୍କ ପରିବାର ବର୍ଗ କଲେଜର ମେଣ୍ଟେନାନ୍ସ ଓ କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଏନେଇ ଦାୟୀ କରିଛନ୍ତି। କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ କଲେଜରେ ଅନେକ ସରକାରୀ ଅନୁଦାନ ମିଳୁଥିଲେ ବି ଏଭଳି ଦୁରବସ୍ଥା ପାଇଁ ଦୁର୍ନୀତି ହିଁ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସରକାର ଶିକ୍ଷାକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କହୁଥିବା ବେଳେ କେନ୍ଦ୍ରାପଡ଼ା ଭଳି କଲେଜରେ ଏପରି ଅବ୍ୟବସ୍ଥା ସରକାରର ପାରିବା ପଣିଆକୁ ଜ୍ୱଳନ୍ତ ଉଦାହରଣ। ଅଭିଭାବକଙ୍କ ମନରେ ଆଶଙ୍କା ପାଲଟିଛି ଯେ ଆମ ପିଲା କଲେଜର କ୍ଲାସରୁମ୍ରେ ବି ସୁରକ୍ଷିତ ନୁହେଁ। କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସଙ୍ଗୀତା ରାଣୀ ମଲ୍ଲିକ।
କ'ଣ ହବ ଯାହାର ମୁଣ୍ଡ ଫାଟିଛି?
ସିଏ ମୋ ପୁତୁରା, ଦେଢ଼ଶୁରଙ୍କ ପୁଅ।
ନାଁ କ'ଣ ତାର?
ତା ନାଁ ରାକେଶ କୁମାର ସେଠୀ।
କୋଉ କ୍ଲାସରେ ପଢୁଥିଲା, କୋଉ କଲେଜ?
ସିଏ କେନ୍ଦ୍ରାପଡ଼ା ଅଟୋନମସରେ ପଢ଼ୁଛି, ସାଇନ୍ସ ପଢ଼ୁଛି, +3 ଦ୍ୱିତୀୟ ବର୍ଷର ଛାତ୍ର ସିଏ।
ମୁଣ୍ଡ କେମିତି କ'ଣ ଫାଟିଲା?
ସିଏ କଲେଜରେ କ୍ଲାସ୍ କରୁଥିଲା ଗୋଟାଏ ଖଣ୍ଡେ ବେଳେ ବୋଧେ। ଆଉ କ୍ଲାସ୍ କରିବା ଭିତରେ ସେ ଫ୍ୟାନ୍ ତାର ବୁଲୁଥିଲା, ଅଟୋମେଟିକ୍ ଗଳି ପଡ଼ିଲା। ଆଉ ପଡ଼ି ଫ୍ୟାନ୍ ପୁରା ପଡ଼ିଗଲା, ତା ମୁଣ୍ଡରେ ପୁରା ବାଜିକି, ଫ୍ୟାନ୍ର ଯେଉଁ ବ୍ଲେଡ଼ଟା ବାଜିକି ପୁରା ଛିଟିକିକି ଆଉ ଗୋଟେ ପିଲା ଦେହରେ ବାଜିକି ପଡ଼ିଲା। ତାପରେ ତାକୁ ହସ୍ପିଟାଲ ନେଇଗଲେ। ଆମେ ବି ଜାଣିନଥିଲୁ, ପଛରେ ଯେତେବେଳେ ଶୁଣିଲୁ, ଆମେ ସବୁ ଗଲାବେଳକୁ ସିଏ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ କରିକି ବ୍ୟାଣ୍ଡେଜ୍ ବି କରିଛନ୍ତି, ଷ୍ଟିଚ୍ ବି 3 4ଟା ଷ୍ଟିଚ୍ ପଡ଼ିଛି। ତାକୁ ଆଣିକି ସାର୍ HOD ମାନେ ସବୁ ତାକୁ ଦାୟିତ୍ୱର ସହ ତାଙ୍କର ସେବା କରିଛନ୍ତି। କିନ୍ତୁ ସେ HOD ମାନେ କହିବା କଥା ଆମର କଲେଜରେ ତାଙ୍କର ବି ପ୍ରକୃତରେ HOD ମାନଙ୍କର କିଛି ଏଥିରେ ଭୁଲ ନାହିଁ, ପ୍ରିନ୍ସିପାଲଙ୍କର ହିଁ ଏଥିରେ ଦାୟିତ୍ୱହୀନ ମାନେ ଅଛି। ସିଏ ଟିକେ ଦାୟିତ୍ୱ ନେଇକି ଦେଖିବା କଥା। ଏତେ ଏତେ ପଇସା ଯେଉଁ ବର୍ଷକୁ ଆଉଛି କଲେଜକୁ, ତାଙ୍କର ଦରକାର, ସେମାନେ ଦେଖିବା କଥା ପ୍ରକୃତରେ ମେଣ୍ଟେନାନ୍ସ କଲେଜରେ ଠିକ୍ ଅଛି କି ନାହିଁ।
ଆପଣ ପଚାରିଥିବେ କାହିଁକି ଏମିତି ହେଲା କ'ଣ?
ନା, ମୁଁ କାଲି ଆଉ ଯାଇନଥିଲି, ସନ୍ଧ୍ୟା 5ଟା ହେଇଗଲା, ଖାଲି ପୁତୁରା ଯାଇକି ନେଇ ଆସିଲା, ସେତେବେଳକୁ କେହି ନଥିଲେ।
ପୁତୁରାକୁ କ'ଣ କହିଥିଲେ?
ଆଉ ପୁତୁରାଙ୍କୁ ତ ମୁଁ କହିଥିଲି ତମେ ସାର୍ଙ୍କୁ କାଲି କହିକି ଆସିବ, ଯେହେତୁ କାଲି ପ୍ରିନ୍ସିପାଲ ସେ ଭେଟ କରିନାହାନ୍ତି। ଆମେ ଆଜି ବି 10ଟା ବେଳେ କଲେଜ ଯିବୁ ବୋଲି ସମସ୍ତେ ବାହାରିଥିଲୁ।
ମୁଣ୍ଡ ଫାଟିଛି ଯୋଉ, କ'ଣ କ୍ଷତି ହେଇଛି ମୁଣ୍ଡର, କୋଉ ଜାଗା ଫାଟିଛି?
ମୁଣ୍ଡର ଏଇ ଯେଉଁ ଆଖି ପତା ଉପରକୁ କିନି ସେଇଠି ପୁରା ଗଭୀର ଟିକେ କ୍ଷତ ହେଇଯାଇଛି, ଷ୍ଟିଚ୍ 3 4ଟା ଷ୍ଟିଚ୍ ବି ପଡ଼ିଛି। ଆଉ ଆମେ ତାଙ୍କୁ ବି କାଲି ଆଉ ଯାହା HOD କହିଲେ ଆଉ ସେ ଫ୍ୟାନ୍ ଆମେ ଦେଖିନୁ କ'ଣ, ସେ ଯାହା ତାଙ୍କର କହିଲେ। ଆଉ ପ୍ରକୃତ ଦେଖିଲୁ ମେଣ୍ଟେନାନ୍ସ ଅବହେଳା ହେଇଛି, ସେଇପାଇଁ ପ୍ରୋବ୍ଲେମ୍ ହେଇଛି। ସେ ଯଦି ସବୁବେଳେ ଚେକିଂ କରନ୍ତେ, ଘର ହଉ ଫ୍ୟାନ୍ ହଉ ଏସବୁ ଜିନିଷ, କାଲି ମୋ ପିଲାର ଏମିତି କ୍ଷତି ହେଇନଥାନ୍ତା। ହୁଏତ ଆଜି ମୋ ପିଲାର ଯଦି ଅଧିକ କିଛି କ୍ଷତି ହେଇଥାନ୍ତା, ତାହେଲେ ୟା ପାଇଁ ଦାୟୀ କିଏ ହେଇଥାନ୍ତେ? କଲେଜ କର୍ତ୍ତୃପକ୍ଷ ନିହାତି ଦାୟୀ ହେବେ। ସେମାନେ ବୁଝିବା ଦରକାର, ଏତେ ଏତେ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଅଛି। ଆମେ ପିଲାଙ୍କୁ ପାଠ ପଢ଼େଇବାକୁ ଛାଡ଼ିଛୁ ଭବିଷ୍ୟତ ପାଇଁ, ଏଇଭଳିଆ କ୍ଷତି ହେଲେ ଆମେ କେମିତି ସହିବୁ? କାଲି ଆମ ଘରେ ଆମ ଦେଢ଼ଶୁରଙ୍କ ଦେହ ଭଲ ନାହିଁ, ଯାହା ବି ଏଠି ରହୁନାହାନ୍ତି, ତାଙ୍କ ବାପ ଘରକୁ ତାଙ୍କ ଦେହ ଭଲ ନାହିଁ ଯାଇଛନ୍ତି, ତାଙ୍କର ପୁଣି ଛୋଟ ଛୁଆଟା, ସିଏ ପୁଣି କେମିତି କ'ଣ କରିବ ଏଇନା?
ମୁଁ ଗଙ୍ଗାଧର ସେଠୀ।
ମୁଣ୍ଡ ଫାଟିଛି କ'ଣ?
ରାକେଶ କୁମାର ସେଠୀ ମୋ ସାନ ଭାଇ।
କ'ଣ କହିବେ, ଯୋଉ ମୁଣ୍ଡ ଫାଟିଲା, କେମିତି କ'ଣ ଫାଟିଲା?
ମୁଣ୍ଡ ଫାଟିଲା ତାର ଆମେ ଜାଣିନଥିଲୁ, ସେ କଲେଜ ଯାଇଥିଲା ପଢ଼ିବା ପାଇଁ। ଆମକୁ 3ଟା ବେଳେ କଲ୍ ଆସିଲା ଯେ ତା ମୁଣ୍ଡ ଫାଟିଛି ବୋଲି। ମୁଁ ସେଇଠୁ ତାପରେ ଆମେ କଲେଜ ଗଲୁ। କଲେଜ ଗଲା ବେଳକୁ ସେ ଆସିଛି, ଆସିକି ଥିଲା। ତାପରେ ମୁଁ ଦେଖିଲି ଯେ ଜିନିଷ କ'ଣ ହେଇଛି। ସିଏ ତାଙ୍କ ସାଙ୍ଗ ପିଲାଙ୍କ କହିବା ହିସାବରେ ଯେ ଫ୍ୟାନ୍, ତାଙ୍କ ସାଙ୍ଗ ପିଲା ବି ଆଉ ସେ ତାଙ୍କ ଡିପାର୍ଟମେଣ୍ଟ ହେଡ଼୍ ଯିଏ, ସିଏ ବି କହିଲେ ଯେ ଫ୍ୟାନ୍ ପଡ଼ିଯାଇଛି।
ଭାଇ କ'ଣ କହିଲା ପଚାରିଲା?
ସିଏ ବି ସେଇ କଥା କହିଲା ଯେ ଫ୍ୟାନ୍ ପଡ଼ିଯାଇଛି ବୋଲି।
କ୍ଲାସ୍ ଚାଲିଥିଲା?
ହଁ, କ୍ଲାସ୍ ଚାଲିଥିଲା, ଫ୍ୟାନ୍ ପଡ଼ିଗଲା ଆଉ ମୁଣ୍ଡ ଫାଟିଗଲା। ସେଥିରେ ଅବଶ୍ୟ ତାର କିଛି ଫ୍ୟାନ୍ଟା ପଡ଼ିଗଲା, ସେଥିରେ କିଛି ଭୁଲ ନାହିଁ, କିନ୍ତୁ ମେଣ୍ଟେନାନ୍ସ ପାଇଁ ଅଭାବରୁ ହିଁ ଫ୍ୟାନ୍ ପଡ଼ିଛି କି ଯାହା ବି ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା।
ପଚାରିଥିଲ କଲେଜ କର୍ତ୍ତୃପକ୍ଷ?
ହଁ, ତାଙ୍କ ହେଡ଼୍ ଅଫ୍ ଡିପାର୍ଟମେଣ୍ଟକୁ ମୁଁ ପଚାରିଲି ଯେ ସାର୍, ଏମିତି ପ୍ରୋବ୍ଲେମ୍ ହେଉଛି, ଆମ ପିଲା ବାହାରକୁ ଆସୁଛି ପଢ଼ିବା ପାଇଁ। ନା, ସିଏ ବି ମାନିଲେ ଯେ ହଁ, ଏଇ ଜିନିଷଟା ଅସୁବିଧା ହେଇଛି, ଏଇଟା ଆକ୍ସିଡେଣ୍ଟ ହେଇଛି। ଆମେ ବି ମାନିଲୁ ଯେ ହଁ, ଠିକ୍ ଅଛି, ଏଇଟା ଆକ୍ସିଡେଣ୍ଟ ଅବଶ୍ୟ କିଛି ଆମ ହାତରେ ନାହିଁ, କିନ୍ତୁ ମେଣ୍ଟେନାନ୍ସ ପାଇଁ ତ ଆପଣଙ୍କ ହାତରେ ଥିଲା ନା, ସେଇଟା ଯଦି ଆପଣ କରିଥାନ୍ତେ ତ ଆଜି ଆମ ପିଲାର ଅସୁବିଧା ହେଇଛି, ଆଉ କାହାର ବି ଅସୁବିଧା ହେଇପାରେ। ସେଇଥିପାଇଁ ଆଉ ସେ ବି କହୁଥିଲେ ଯେ ବାରମ୍ବାର ସେଇ କଥା କହୁଥିଲେ ଯେ କମ୍ପ୍ଲେନ୍ ବହୁତ ଥର ଦିଆଯାଇଛି ଆଉ କିନ୍ତୁ ଏପର୍ଯ୍ୟନ୍ତ କାମ ହେଇନି।
+2 କୋଉଠି କରୁଥିଲା? ଏଇଠି କରୁଥିଲା? +2 ବି ଏଇଠି କରୁଥିଲା। ଏଜ୍ କେତେ ହେଲା? 20?
ବାଇକ୍।
19-20 ଭିତରେ।
ଏଚଓଡିଙ୍କୁ ଜଣେଇ?
HOD ବସିଥିଲେ ଡିପାର୍ଟମେଣ୍ଟରେ, ମୁଁ ତାଙ୍କ ସାଙ୍ଗେ କଥା ହେଲି। ସେ କହିଲେ ଯେ ଏଇ ଜିନିଷ ଅସୁବିଧା ହେଇଛି, ଯେ ସେ ତାଙ୍କ ତରଫରୁ କହିଲେ ଯେ ହଁ, ତାଙ୍କ ତରଫରୁ ଅସୁବିଧାଟା ଭୁଲଟା ହେଇଛି, କିନ୍ତୁ ତାଙ୍କ ହାତରେ କିଛି ନାହିଁ। ବର୍ତ୍ତମାନ କଲେଜ ମେଣ୍ଟେନାନ୍ସଟା ପ୍ରିନ୍ସିପାଲଙ୍କ ହାତରେ।
କଲେଜକୁ ତ କୋଟି କୋଟି ଟଙ୍କା ଆସୁଛି ପ୍ରତିବର୍ଷ।
ଆସୁଥିବ, କାରଣ
ଏତେ ଲୋ ଗ୍ରେଡ୍ କାମ କେମିତି ଫ୍ୟାନ୍ ଗଳି ପଡ଼ୁଛି?
ସେଇ ଜିନିଷ ତ ଆଉ ଆମେ ଥୋଡ଼ି ନା କହିପାରିବୁ। ସେ କଲେଜ କଥା କହିବୁ, କଲେଜ ପ୍ରିନ୍ସିପାଲ ତାଙ୍କର ଯେଉଁ ମେଣ୍ଟେନାନ୍ସ।
କାହିଁକିନା ବହୁତ ଦିନ ହେଲାଣି ଫ୍ୟାନ୍ ଚେକିଂ ହେଇନଥିବ। ଫ୍ୟାନ୍ଟା ପଡ଼ିଯିବା ଏତେ ସହଜ କଥା ନୁହେଁ। ଆମର ବି ଘରେ 5-10 ବର୍ଷ ଲେଖା ଫ୍ୟାନ୍ ଲାଗିଲାଣି, ପଡ଼ୁନି। ତାମାନେ ବହୁତ ବର୍ଷ ହେଲାଣି ଫ୍ୟାନ୍ ଦେଖା ହେଉନଥିବ। ସେ ଜିନିଷ ପ୍ରୋବ୍ଲେମ୍ ଅଛି। ଆଉ ସେ ଦାୟୀ କିଏ? ପ୍ରିନ୍ସିପାଲ ନିହାତି ଦାୟୀ ହେବା ଦରକାର। ସିଏ ସବୁ ଜିନିଷ ମେଣ୍ଟେନାନ୍ସ ଆସିବନି, ସିଏ ତାଙ୍କ ଦେଖିବା କଥା ନା, ତାର ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ।
ମେଡ଼ିକାଲ ସିଏ ସେଇ ହିଁ ଯାଇଥିଲେ, ତାଙ୍କୁ ନେଇକି ଯାଇଥିଲେ କଲେଜରେ। ମୁଁ ତାପରେ ଗଲାବେଳକୁ ସେ କଲେଜରେ କିନ୍ତୁ ଆସି ପହଞ୍ଚି ସାରିଥିଲେ, ବସିଥିଲା। ମୁଁ କଲେଜରୁ ନେଇକି ଆସିଲି, କଥା ହେଲୁ। ସାର୍ ସେଠି ତାଙ୍କ ଏଚଓଡିଙ୍କ କହିବା କଥା ଯେ ଡିପାର୍ଟମେଣ୍ଟର କିଛି ଦାୟିତ୍ୱ ମାନେ ଯାହା ରହୁଛି, ସିଏ ମାନେ ତାଙ୍କ ପାଖରେ କିଛି ନାହିଁ। ସେ କଲେଜର ଯାହା ଇଏ ହେଲା, ସେମାନେ ସେ କିଛି କରିପାରିବେନି।
କିଏ କରିପାରିବେ?
କଲେଜ ପ୍ରିନ୍ସିପାଲ କରିବେ।
ପ୍ରିନ୍ସିପାଲ କ'ଣ ଜାଣିଛ ନା ଜାଣିନା?
ପ୍ରିନ୍ସିପାଲ ନାହାନ୍ତି। ଯେହେତୁ କାଲି ଆମେ ଯାଇଥିଲୁ ଦେଖା କରିବା ପାଇଁ, ପ୍ରିନ୍ସିପାଲ ପଳେଇଲେଣି। ଆଉ କିନ୍ତୁ ଆସି କହୁଥିଲେ ଯେ ଆସିଥିଲେ ବୋଲି। ଆଉ ତାପରେ ଆମେ ତାକୁ ନେଇକି ପଳେଇ ଆସିଲୁ। କିନ୍ତୁ ଏଇ ଜିନିଷ HOD ବି ଆଉ ଗୋଟେ କଥା କହିଲେ ଯେ ତାଙ୍କର ସେ ଯେଉଁ ଡିପାର୍ଟମେଣ୍ଟ ରହୁଛି, ଡିପାର୍ଟମେଣ୍ଟ ଫ୍ୟାନ୍ ନଥିଲା, ଏଇ ପିଲାମାନେ ହିଁ ଫ୍ୟାନ୍ ଲଗେଇଥିଲେ ସଜାଡ଼ିକି।
କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।